ମହତ ପୁଣ୍ୟଂ ପବିତ୍ରଂ।
ଆଜି ଆମ ଜେଜେବାପାଙ୍କ ଶ୍ରାଦ୍ଧ ଥିଲା, ତ ସକାଳୁ ସମସ୍ତେ କାମରେ ଲାଗି ପଡ଼ିଥିଲୁ ଶ୍ରାଦ୍ଧ ସବୁ ଜିନିଷ ସଜେଇବା ପାଇଁ। ଆଟିକା, ଗାମୁଛା, କଦଳୀପତ୍ର, ପଣସ ପତ୍ର, ଫୁଲହାର, ଲୁଣ, ଧୂପ, ଦୀପ, ଖସା, ଆଉ କ'ଣ ମୁଗ ଡାଲି, ଆଉ ଏଠି ପଞ୍ଚାମୃତ ପାଇଁ କଦଳୀ, କ୍ଷୀର, ଦହି, ଗୁଡ଼, ଘିଅ ସବୁ ରେଡ଼ି କରିଦେଇଥିଲୁ। ଆଉ ଏପଟେ ବି ଚାଉଳ। ଆମ ପଟେ ଶ୍ରାଦ୍ଧରେ ଏଇସବୁ ଜିନିଷ ଲାଗେ।
ମହତ ପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଓಂ କର ଶୁଦ୍ଧି ତତୋହ କୁର୍ୟାତ କରୟୋ ଗନ୍ଧଲିପ୍ତୟୋ ଗର୍ଭସ୍ଥଂ ପୁଷ୍ପୟରସ୍ତୁ ମନ୍ତ୍ରଣଂ ନାନ୍ୟ କର୍ଷଣାत्। ହାତରେ ଶୁଙ୍ଘି ଦିଅ।
କାକା ଶ୍ରାଦ୍ଧ ଦେଇ ସାରିଲା ପରେ ଯାଇକି କାକି ଯିବେ ଇଶାଣକୁ ଦେଇତେ। ସେ ଇଶାଣରୁ ସେ ଦେଇକି ଆସିସାରିଲା ପରେ ଯାଇକି ଆମର ଏପଟେ ଚୁଲି ଲାଗିବ। ଯେପର୍ଯ୍ୟନ୍ତ ଇଶାଣ ନ ଦିଆଯାଇଛି, ଚୁଲି ଲାଗିବନି। ତ ଇଶାଣ ଦିଆ ସାରିଲା ପରେ ଚୁଲି ଲାଗିଲା ଆଉ ଆମେ ପୁରୀ ତରକାରୀ କରିକି ଖାଇ ଦେଇଥିଲୁ। ଖାଇବା ଆରମ୍ଭରେ ଭିଡ଼ିଓ କରିବାକୁ ମନେ ନଥିଲା, କାହିଁକିନା ପେଟରେ ପ୍ରବଳ ଭୋକ ଥିଲା। ଖାଇସାରିଲା ପରେ ଯାଇକି ମନେ ପଡ଼ିଲା। ତ ଖାଇସାରିଲା ପରେ ଆମେ ଏଠି ଦ୍ୱିପହର ଖାଇବା ପାଇଁ ବି ପ୍ରସ୍ତୁତ ହେଇଯାଇଥିଲୁ, କାହିଁକିନା ଦ୍ୱିପହର ଖାଇବାରେ ଆମ ପୁରା ପରିବାର ଖାଇବାରେ ଅଛନ୍ତି। ଆଉ ଗୋଟେ ଗୋଟେ ତରକାରୀ ହେଇ ଚାଲିଥିଲା, ମୁଁ ସେସବୁକୁ କାଢ଼ିକି ଗୋଟେ ଗୋଟେ ପତ୍ରରେ ରଖୁଥିଲି, କାହିଁକିନା ଆମର ଶ୍ରାଦ୍ଧ ଦିନ ଯାହା ଯାହା ସବୁ ରୋଷେଇ ହେବ, ଫାଷ୍ଟ କିଛି ଜିନିଷ କାଢ଼ିକି ପତ୍ରରେ ରଖାଯିବ, ତାକୁ ସବୁ ନେଇକି ବାଡ଼ିରେ ଦିଆଯିବ। କେହି ଖାଇସାରିଲା ପରେ ଦିଆଯିବନି, କାହିଁକିନା ସେଇଟା ଅଇଁଠା ହେଇଗଲେ ଆଉ କ'ଣ ବଡ଼ ଲୋକଙ୍କୁ ଦେଇହେବ? ତ ସେଥିପାଇଁ ଯାହା ଯାହା ସବୁ ରୋଷେଇ ହେଉଥିଲା, ମୁଁ ମନେ କରିକି ସବୁ ଗୋଟେ ଗୋଟେ କାଢ଼ିକି ପତ୍ରରେ ରଖୁଥିଲି। ଜାଣିଛନ୍ତି ନା, ମୋ ପୁଅ ଯିଏ ଭିଡ଼ିଓ ବନେଇବାରେ ମୋ ଗୋଟେ ବଡ଼ ସପୋର୍ଟର। ଯେତେବେଳେ ମୁଁ କିଛି କାମରେ ପଶିଯାଇଥାଏ, ସେ ମନେ କରିକି ଯେମିତି ଯାହା ପାରେ ଟିକେ ଟିକେ କରିକି ଭିଡ଼ିଓ ବନେଇ ଦିଏ। ଏପଟେ ମାଛ ଭଜା ଚାଲିଥିଲା ଆଉ ସେ ତାର ଭିଡ଼ିଓ ବନେଇ ଚାଲିଥିଲା। ଆଉ କାହିଁକି ନା ମୋତେ ଯାଇ କହୁଥିଲା, "ମାମା, ତୁ କାମରେ ବ୍ୟସ୍ତ ଅଛୁ, ମୁଁ ସେଥିପାଇଁ ବନେଇ ଦେଉଛି।" ମୁଁ କହିଲି, "ହଉ, ତୋର ଯାହା ଇଚ୍ଛା ତୁ ବନେଇଦେ।" ଆଉ ମୁଁ ଏପଟେ ସବୁ ଜିନିଷ ଟିକେ ଟିକେ କାଢ଼ିକି ରଖିଥିଲି। ମାଛ ଭଜା ହେଇଗଲା ପରେ ବି ତାକୁ ନେଇକି ଚାଲିଲି ବାଡ଼ିକୁ ଦେବାକୁ। ତାର ଆଜି ମୋ ପଛେ ପଛେ ଗଲା, ଯାଇକି କହିଲା, "ଆଜି ଠାକୁର ବାପା କେମିତି ଖାଉଛନ୍ତି ମୁଁ ଦେଖିବି।" ମୁଁ କହିଲି, "ସେମିତି କହନି, ସେ ଜମା ଆସିବେନି ଖାଇତେ।" ଏମିତି କହିକି ମୁଁ ଦେଇଛି, ତ ଦେଖିଲା ବେଳକୁ କିଛି ସମୟ ପରେ ଗୋଟେ ଝିଣ୍ଟିକାଟେ ଆସିକି ଖାଇବାରେ ପଡ଼ିଗଲା। ଜାଣିଛନ୍ତି ନା, ଦେଖି ସେଠୁ ମୁଁ ଅଂଶକୁ କହିଲି, "ଦେଖିଲୁ, ତୁ କହୁଥିଲୁ ମୁଁ ଜଗିବି, ତାଙ୍କୁ ଖାଇବାକୁ ଦେବିନି, ଦେଖିଲୁ ତ ସେ କେମିତି ନା କେମିତି ରୂପରେ ଆସିକି ଖାଇଦେବେ।" ତ ତାପରେ ମୁଁ ବାଡ଼ିରେ ଦେଇ ସାରିଲା ପରେ ଆମେ ସମସ୍ତେ ଖାଇବୁ, କାହିଁକିନା ଟାଇମ୍ ବହୁତ ହେଇଯାଇଥିଲା। ଆଉ ଆମର ତ ଏବେ ମାନେ ସନ୍ଧ୍ୟାବେଳେ ଖାଇବା କଥା, ମାନେ 3ଟା ପାର ହେଲାଣି। ତ ସେଥିପାଇଁ ମୁଁ ଏଠି ଚଟାପଟ ସବୁ ଖାଇବାକୁ ବାଢ଼ି ଦେଇଥିଲି ଆଉ ଆମେ ସମସ୍ତେ ଯାଇକି ଖାଇତେ ବସି ଯାଇଥିଲୁ। ଆପଣମାନେ କହିବେ ତ, ଆପଣଙ୍କ ପଟେ ଶ୍ରାଦ୍ଧ କେମିତି ହୁଏ ଆଉ ଆପଣଙ୍କ ପଟେ ବାଡ଼ିରେ ଦିଆ ହୁଏ କି ନାହିଁ? ତ ଆମ ପଟେ ତ ଶ୍ରାଦ୍ଧରେ ଏଇସବୁ ଜିନିଷ ଲାଗେ ଆଉ ଶ୍ରାଦ୍ଧ ଦିନ ବାଡ଼ିରେ ଦିଆ ହୁଏ, ତାପରେ ଯାଇକି ଆମେ ଖାଇଥାଉ। ଆପଣଙ୍କ ପଟେ ବି ସବୁ ଏଇସବୁ ନିୟମ ଅଛି କି ନାହିଁ, ଟିକେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଆଜି ଥିଲା ଆମ ଘରେ ଗୋଟେ ପିଲାର ବାର୍ଥଡ଼େ, ତ ସେଇ ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ବେଶୀ ନୁହଁ ମୋତେ।